ମଧ୍ୟ ଅନୁଭବ କରନ୍ତି ଏଥର ଅଧିକରୁ ଅଧିକ ହିଟ୍।
ବୁମ୍ ଆଗକୁ ଦିଅ ଟିକେ।
ତେଣୁ ୟାର ସମ୍ଭାବନା କରି ଆଜି ଆମେ ବିଭାଗ ତରଫରୁ ମାଧ୍ୟମରେ ସମସ୍ତ ୟୁଏଲବି ଏବଂ ସମସ୍ତ କର୍ପୋରେସନ ସାଙ୍ଗରେ ଆଜି ସଂଯୋଗୀକରଣ କରିଥିଲୁ ଏବଂ ସେମାନଙ୍କୁ ସତର୍କ ରହିବା ପାଇଁ ଏବଂ ବିଧି ବ୍ୟବସ୍ଥା ଯାହା ଦରକାର ତାକୁ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା।
ମୁହଁଟା ଦେଖା। ମୁହଁଟା ଲୁଚି ଯାଉଛି।
ଇଭିନ୍ ଯେତେ ଟ୍ୟାପ୍ ଯୋଗେ ଯେଉଁଠି ଯେଉଁଠି ପାଣି ଦେବା କଥା, ତାକୁ ଯେମିତି ତୁରନ୍ତ ସେଇଟା ଦିଆଯିବ ଏବଂ ଯେଉଁଠି ଯଦି କିଛି ପ୍ରୋବ୍ଲେମ୍ ଥିବ, ତାକୁ ପ୍ରୋବ୍ଲେମକୁ ସଲ୍ଭ କରାଯିବ। ଟ୍ୟୁବୱେଲ୍ର ଯେଉଁଠି ବ୍ୟବସ୍ଥା ଥିବ, ଟ୍ୟୁବୱେଲ୍କୁ ମରାମତି କରାଯିବ ଏବଂ 24 ଆୱାର୍ସ ସବୁ PHO ଏବଂ ୱାଟକୋ ଅଫିସ୍ ଖୋଲାଯିବ। ଯାହା ଯେତେବେଳେ ଯେଉଁଠି କମ୍ପ୍ଲେନ୍ ଆସିବ, ତାକୁ ତତ୍କ୍ଷଣାତ୍ ଠିକ୍ ବା ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଠି ପହଞ୍ଚି ପାରିବ ନାହିଁ ବା ପାଣିର ସେମିତି ଅଭାବ ଦେଖାଦେବ ବା ସେମିତି ଇମିଡ଼ିଏଟ୍ ରିପେୟାର ମଧ୍ୟ ହୋଇପାରିବ ନାହିଁ, ସେଠି ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି ବା ବିଭିନ୍ନ ସମ୍ବେଦନଶୀଳ ଦୋକାନୀମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ସେମାନେ ୟୁଏଲ୍ବି ମାନେ କଥା ହେଇକି ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା କରିବେ। ବିଶେଷ କରି ବସଷ୍ଟାଣ୍ଡ, ଯେଉଁଠି ଜନଗହଳି ଅଛି, ବସଷ୍ଟାଣ୍ଡ ହେଉ, ମେଡ଼ିକାଲ ପାଖରେ ହେଉ, ରେଲୱେ ଷ୍ଟେସନ ପାଖରେ ହେଉ ବା ଯେଉଁଠି ଜନଗହଳି ଥିବ, ସେଠି ମଧ୍ୟ ତାକୁ ତ୍ୱରାନ୍ୱିତ ଗତିରେ ସେମାନେ ତାକୁ ଯୋଗାଇ ଦେବେ ଏବଂ ତାକୁ ମଧ୍ୟ ଦେଖିବେ। ବାକି ଯେଉଁଠି ଆମର ପୁଷ୍କରିଣୀ ଅଛି, ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅମୃତ ଟୁରେ ବହୁତ ପୋଖରୀକୁ ଖନନ କରାହେଇଛି, ତାକୁ ରିନୋଭେସନ୍ ହେଇଛି। ସେ ପୋଖରୀ ଗୁଡ଼ାରେ ପାଣି ଠିକ୍ ରହୁଛି ନା ନାହିଁ, ତାକୁ ଦେଖିବେ ଏବଂ ଯେଉଁଠି ଆବଶ୍ୟକତା ଥିବ ସଫାସଫି ମଧ୍ୟ କରିବେ ଏବଂ ଯେଉଁ ପୁଷ୍କରିଣୀର କାର୍ଯ୍ୟ କରିବା କଥା, ତାକୁ ମଧ୍ୟ କାର୍ଯ୍ୟ କରିବେ, ଯେମିତି ଆଗକୁ ମଧ୍ୟ ସେଥିରେ ପାଣି ରହିପାରିବ। ଏଭଳି ବ୍ୟବସ୍ଥା ସବୁ ଜାଗାରେ କରାଯିବ ଏବଂ ଅତ୍ୟଧିକ ଖରା ହେଲେ ଲୋକ କେମିତି ତା ସଚେତନ ଲୋକଙ୍କୁ କରାଯିବ, ମାଇକ୍ ଦ୍ୱାରା କରାଯିବ, ଲୋକ ଯେମିତି ବାହାରକୁ ନ ବାହାରିବେ, ଖରାରେ ନ ବୁଲିବେ, ଖରାରେ ଶିକାର ନ ହେବେ, ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯିବ। ଏ ପାଇଁ ମଧ୍ୟ ଆଜି ରିଭ୍ୟୁ ମିଟିଂ କରାଗଲା। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଆ ଉପରେ ରିଭ୍ୟୁ କରୁଛନ୍ତି, ଜଣ ଜଣଙ୍କୁ କରି ପଚାରୁଛନ୍ତି। ଯେହେତୁ ବିଧାନସଭା 4ଟାରେ ଷ୍ଟାର୍ଟ ହେବ, ତେଣୁ ମୁଁ ଯାଉଛି, ସିଏ ତାକୁ ରିଭ୍ୟୁ କରିବେ।
ସାର୍, ORS ଉପରେ କ'ଣ କହିବେ? ORS ଯେଉଁ କେମିତି, ORS ଯେଉଁ କେମିତି?
ORS ମଧ୍ୟ ରହିବ। ଯେଉଁଠି ଜଳଛତ୍ର ହେବ, ସେଠି ORS ରହିବ। ଆବଶ୍ୟକତା ପଡ଼ିଲେ ଲୋକଙ୍କୁ ORS ମଧ୍ୟ ଦିଆଯିବ। ଯଦି କିଏ ମୂର୍ଚ୍ଛା ହୁଏ କି ତାର ସେମିତି ପରିସ୍ଥିତି ତିଆରି ହୁଏ, ତାକୁ ମଧ୍ୟ ORS ଯୋଗାଇ ଦିଆଯିବ।
ସାର୍, ବିଏମ୍ସି ଯେମିତି ଗୋଟେ ନିଷ୍ପତ୍ତି ନେଇଥିଲା ୟା ପୂର୍ବରୁ, 11ଟାରୁ 3ଟା ଯେ ଲେବର ଶ୍ରେଣୀକୁ କାମ କରିବେ।
ସେଟା ସରକାରଙ୍କ ନିର୍ଦ୍ଦେଶ ଦିଆହେଇଛି, 11ଟାରୁ 3ଟା ପର୍ଯ୍ୟନ୍ତ, 11ଟା ପରେ ଆଉ କେହି 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। ଏ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। ତାକୁ ମଧ୍ୟ ଧ୍ୟାନ ସମସ୍ତେ ରଖିବେ। ଏ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି।
ସାର୍, ୱାଟର ATM କିଛି ବି ଖରାପ ହେଇକି ପଡ଼ିଛି।
ତାକୁ ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତୁରନ୍ତ ତାକୁ ରିପେୟାର କରିବେ ଏବଂ ତାକୁ ଯେମିତି ଲୋକଙ୍କର ଉପଯୋଗୀ ହେଇପାରିବ, ସେପରି ବ୍ୟବସ୍ଥା।
ବିଭିନ୍ନ ସାର୍, ଭୁବନେଶ୍ୱର ଆସିଲେ ବିଭିନ୍ନ ଧାର୍ମିକ ସ୍ଥଳୀ ଗୁଡ଼ିକରେ ମଧ୍ୟ ବହୁତ ଜାଗାରେ ପାଣି କାମ ସମସ୍ୟା ରହୁଛି, ଲୋକମାନେ ଅସୁବିଧା ହେଉଛି।
ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛୁ, ଯେଉଁଠି ବି ଆବଶ୍ୟକତା ପଡ଼ିବ ସେଠି ପାଣି ଯୋଗାଇ ଦିଆଯିବ ଏବଂ ଯେଉଁଠି ଅସୁବିଧା ଅଛି ବା ଖରାପ ଅଛି, ତାକୁ ତୁରନ୍ତ ରିପେୟାର କରାଯିବ ଏବଂ ଲୋକ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ କରାଯିବ।
ତାକୁ କେମିତି
ଆଉ ଯେଉଁଠି ଆବଶ୍ୟକତା ପଡ଼ିବ, ଜଳଛତ୍ର ମଧ୍ୟ କରାଯିବ। Thank you.